ଦ୍ରବ୍ୟ ପରାପତ୍ର ସୁପର୍ଣ୍ଣାଙ୍ଗ ପୁନରାଙ୍ଗ ବର୍ତ୍ତଙ୍ଗ ବୈଷ୍ଣବାଙ୍ଗ ଭକ୍ଷିଣୀୟବାହ ଈଶ।
ସେଇ ଜଗତର ଜଗନ୍ନାଥ ଜାଣନ୍ତି ଏବଂ ରାମଚନ୍ଦ୍ର ବି ଜାଣନ୍ତି। ଲୋକମାନେ ଚାହିଁଲେଣି ଗୋଟେ ପରିବର୍ତ୍ତନ। ଏଠି ସିମୁଳିଆ ଖଇରାରେ ଆପଣ ମାହୋଲ ଦେଖୁଥିବେ, ମୁଁ ନ କହିଲେ ଭଲ, ମୋ ପାଟିରୁ ଶୁଣିବା ଉଚିତ ନୁହେଁ। ଏଥର ନିଶ୍ଚୟ ମୁଁ ଜିତିବି, କିଛି ଅସୁବିଧା ନାହିଁ। ସେଇ ରାମଲାଲାଙ୍କର ଆଶୀର୍ବାଦ ରହିଛି। ଏଇ ହେଉଛି ତାଙ୍କ ଚିହ୍ନ, ତାଙ୍କୁ ଧରିକି ମୁଁ ଯାଉଛି।
ବହୁତ ଜନସମର୍ଥନ ଏଇଠା।
ଆଉ ସେ
ଲୋକଙ୍କ ଜନସମର୍ଥନ ବହୁତ ଜଣାପଡ଼ୁଛି ଆପଣଙ୍କ ପ୍ରତି, କ'ଣ କହିବେ?
ବହୁତ ମାନେ ଜନ ଭଲ ଜନ ସମସ୍ତେ ଚାହିଁଲେଣି ପା ଗୋଟେ ପରିବର୍ତ୍ତନ। ଆଉ ସିମୁଳିଆ ଖଇରା ଆଶୀର୍ବାଦ ଦେଇଛନ୍ତି ବୋଲି ମୁଁ ଟିକେଟ୍ ବିଜେପି ଦଳରୁ ପାଇଛି। ତେଣୁ ଯେଉଁ ଆଶୀର୍ବାଦ ଅଛି, ମୋର ବିଶ୍ୱାସ ଅଛି କେହି ଭଗବାନ ଅଛନ୍ତି, ରାମଲାଲା ଅଛନ୍ତି ଅଯୋଧ୍ୟାରେ, ଏଠି ଆମର ସଙ୍କଟମୋଚନ ହନୁମାନ ବି ଅଛନ୍ତି। ସେ ନିଶ୍ଚୟ ମୋ ସଙ୍କଟକୁ ଏ ଦୂରୀଭୂତ କରିବେ।
ଆଜି ଯାହା ହଉ ଅକ୍ଷୟ ତୃତୀୟା, ପବିତ୍ର ଅକ୍ଷୟ ତୃତୀୟାରେ ଆଜି ବାପାଙ୍କର ନୋମିନେସନ୍ ହେଉଛି। ଆଉ ଯେହେତୁ ଭାରତୀୟ ଜନତା ପାର୍ଟି ତାଙ୍କୁ ଭରସା କରିକି ଟିକେଟ୍ ଦେଇଛି, ଆମେ ଆମର ଏଥରକ ସିମୁଳିଆ ଖଇରାରେ ଆମେ ନିଶ୍ଚୟ ଜିତିବୁ, ଡବଲ ଇଞ୍ଜିନ୍ ସରକାର କରିବୁ। ଆଉ ଲୋକମାନଙ୍କର ଆପଣମାନେ ଦେଖୁଛନ୍ତି, ଜନସାଧାରଣଙ୍କର ଯେଉଁ ସ୍ପୃହା ଆଉ ଶ୍ରଦ୍ଧା, ତାଙ୍କର ଆଶୀର୍ବାଦ, ଆଉ ସେମାନେ ବହୁତ ଆଶୀର୍ବାଦ କରିକି ଆମକୁ ଜିତେଇବେ। ଆମେ ପାଖାପାଖି ସେମାନେ ଆଜି ଦେଖୁଛନ୍ତି କାହିଁକି ରୂପାନ୍ତରଣ ହେବ ନା, ଦୀର୍ଘ ଦିନ ଧରି ଯେଉଁ 15-20 ବର୍ଷ ହେଲା ଆମର ଶାସକ ମାନେ ନାହାନ୍ତି, ତେଣୁ ଲୋକମାନଙ୍କର ପରିବର୍ତ୍ତନ ସେ ଅଟୋମେଟିକ୍ ଜଣାପଡ଼ିଯାଉଛି। ଆପଣ ନିଜେ ଦେଖୁଛନ୍ତି, ଯେଉଁଟାକି ଇଲେକ୍ଟ୍ରୋନିକ୍ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ, ଗଣମାଧ୍ୟମରେ ଥ୍ରୁରେ ମୁଁ କହୁଛି ଯେ ଲୋକମାନଙ୍କର ଯେଉଁ ପରିବର୍ତ୍ତନ, ଇଏ ପରିବର୍ତ୍ତନ ଯେଉଁଟାକି ଆପଣ ଦେଖ ଜନାଦେଶରେ ଯେଉଁ ପରିଣତ ହେବ, ସେ ଜନାଦେଶ ଯେଉଁ ଜନାଦେଶର ସେ ସମର୍ଥନ ଆପଣ ପାଇବେ ଜୁନ୍ 4 ତାରିଖ ଦିନ ବାକ୍ସ ଖୋଲିଲା ବେଳେ। ତେଣୁ ନିଶ୍ଚୟ ଏଥର ପରିବର୍ତ୍ତନ ହେବ ଆଉ ଡବଲ ଇଞ୍ଜିନ୍ ସରକାର ହେବ। ଆଉ ଏଇ ମାଧ୍ୟମରେ ମୁଁ ଲୋକମାନଙ୍କୁ ଆହ୍ୱାନ କରୁଛି ଯେ ପଦ୍ମରେ ପଦ୍ମଫୁଲକୁ ବସେଇବା, ଆଉ ଅର୍ଜୁନଙ୍କ ପୁଅ ଅଭିମନ୍ୟୁ, ତାକୁ ବି ଆମେ ଲୋକସଭା ପ୍ରାର୍ଥୀ କରି ଲୋକସଭାକୁ ପଠାଇବା। ଯେହେତୁ ଆପଣ ଜାଣିଥିବେ, ରିସେଣ୍ଟଲି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ସେ କହିଛନ୍ତି ଏଥର ନିଶ୍ଚୟ ଭାଜପା ସରକାର ଆସିବ, ରାଜ୍ୟରେ ବି ଆପଣ ଭାଜପା ସରକାର ଆସିବ, ମୁଖ୍ୟମନ୍ତ୍ରୀ ବି ଆମ ଭାଜପାର ହେବେ, ଆଉ ନିଶ୍ଚୟ ପଦ୍ମଲୋଚନ ପଣ୍ଡା କ୍ୟାବିନେଟ୍ ମନ୍ତ୍ରୀ ରୂପରେ ବିଧାନସଭାରେ ବସିବେ।
ଯୁବ ନେତା ହିସାବରେ ଯୁବପିଢ଼ିକୁ କ'ଣ ସନ୍ଦେଶ ଦେବାକୁ?
ନାଇଁ, ଯୁବ ନେତା ହିସାବରେ ଯୁବପିଢ଼ିମାନଙ୍କୁ କହୁଛି ଯେ ଆହ୍ୱାନ ଦେଉଛି ଯେ ସମସ୍ତେ ଏକତ୍ରିତ ହୁଅନ୍ତୁ ଆଉ ସେବା କରିବା ପାଇଁ, ଆଉ ତାଙ୍କର ଯାହା ବି ଆମର ଅଧୁରା କାମ ଅଛି, ଯାହା ବି ଅଧୁରା କାମ ଅଛି, ଆମେ ତାକୁ ସଫଳ କରିବୁ। ଆଉ ଯୁବବର୍ଗମାନଙ୍କୁ ଯେ ସମସ୍ତେ ଏକତ୍ରିତ ହୁଅନ୍ତୁ, ଆଉ ଯୁବବନ୍ଧୁମାନଙ୍କୁ ମାନେ ଆହ୍ୱାନ କରୁଛି ଯେ ସମସ୍ତେ ରୁହନ୍ତୁ, ଆପଣଙ୍କ ସାଙ୍ଗରେ ଅଛୁ, ଆପଣଙ୍କ ସେବାରେ ଅଛୁ, ଆମେ ଜିତିଲେ ବି ଆପଣମାନଙ୍କ ସେବାରେ ହିଁ କରିବୁ।
କେତେ ଆଶାବାଦୀ ଅଛନ୍ତି?
ମୋ ପାଖରେ 100ରୁ 110% ଆଶାବାଦୀ ଅଛି।
ବାପା ଆପଣ କ'ଣ କହିବେ?
ଆଜି ଆମ ବାପାଙ୍କ ନୋମିନେସନ୍। ଯାହା ହଉ, ଆଜି ଦେଖନ୍ତୁ ବିପୁଳ ସଂଖ୍ୟାରେ ସ୍ୱଇଚ୍ଛାରେ ବିଜେପି କର୍ମୀମାନେ ପଦ୍ମଲୋଚନକୁ ଏଥର ଜିତେଇକି ଆଣିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଆମେ 4 ତାରିଖ ଦିନ ଜୁନ୍ 4ରେ ଦେଖିବେ ପଦ୍ମଲୋଚନ ପଣ୍ଡା 15,000ରୁ 20,000 ଭୋଟରେ ଜିତିକି ଅଛନ୍ତି।
ଜନସମର୍ଥନ ମିଳୁଛି?
ଜନସମର୍ଥନ ଦେଖିବେ 4 ତାରିଖ ଦିନ। ଆଉ ମୁଁ କହିଲେ କିଛି ହେବନି, ଜନସମର୍ଥନ ଏ ଲୋକମାନଙ୍କ ପାଇଁ, ବିଜୟ ବି ହେବ ଏ ଲୋକମାନଙ୍କ ପାଇଁ।
ଯୁବପିଢ଼ି କ'ଣ କହିବେ?
ଯୁବପିଢ଼ି ଆଗେଇ ଚାଲିଛନ୍ତି। ଆଜି ନରେନ୍ଦ୍ର ମୋଦି 2 ଲକ୍ଷ 2.5 ଲକ୍ଷ ଲୋକର ସମାବେଶ କରୁଛନ୍ତି କେଉଁଠି? ଭୁବନେଶ୍ୱରରେ। ଆଜି ଆମର 10,000ରୁ 20,000 ଲୋକ ସିମୁଳିଆ ଖଇରାରୁ ସ୍ୱଇଚ୍ଛାରେ ସେମାନେ ଆସିକି ବାଲେଶ୍ୱର ଯିବେ ବର୍ତ୍ତମାନ। ତେଣୁ ଯୁବପିଢ଼ିମାନଙ୍କୁ କହୁଛି, ଏଇ ଯୁବପିଢ଼ିମାନେ ଆଗାମୀ ଦିନରେ ମୋଦିଜୀଙ୍କ ପାଇଁ ଭବିଷ୍ୟତ।